ବଣାଇ ବନଖଣ୍ଡ ଅନ୍ତର୍ଗତ କୋଇଡ଼ା ରେଞ୍ଜର ସାନପାଟୁଲି ଗ୍ରାମରେ ହାତୀ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ଗତକାଲି ରାତିରେ ପାଟୁଲି ଗ୍ରାମରେ ଏକ ଦନ୍ତାହାତୀ ପଶି ଉପଦ୍ରବ କରୁଥିବା ବେଳେ ଜଣକର ଘର ଭଙ୍ଗାରୁଜା କରିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଥିବା ବେଳେ ଘର ଭିତରେ ଥିବା ପରିବାର ଲୋକେ ଜୀବନ ବିକଳରେ ଦୌଡ଼ି ପଳାଇ ଯାଉଥିଲେ। ଫଳରେ ହାତୀଟି ବୀର ନାୟକକୁ ଶୁଣ୍ଢରେ ଧରି କଚାଡ଼ିବାକୁ ଉଦ୍ୟମ କରୁଥିବା ଭଉଣୀ ବାସନ୍ତୀ ନାୟକ ଏହା ଦେଖି ପାଟି କରିବାରୁ ହାତୀଟି ବୀରକୁ ଫିଙ୍ଗିଦେଇ ବାସନ୍ତୀକୁ ଶୁଣ୍ଢରେ ଧରି ଘରଠାରୁ ବହୁ ଦୂରରେ ନେଇ କଚାଡ଼ି ପାଦରେ ଚକଟି ଦେଇ ମାରି ଦେଇଥିବା ଜଣାପଡ଼ିଛି। ଖବର ପାଇ କୋଇଡ଼ା ରେଞ୍ଜର, ଫରେଷ୍ଟର ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତାହାତୀ ଆକ୍ରମଣରେ ଗୁରୁତର ହୋଇଥିବା ବୀର ନାୟକକୁ ଉଦ୍ଧାର କରି ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇବା ସହ ମୃତ ହୋଇଥିବା ମହିଳାଙ୍କ ଶବକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।